ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର ଏର 2 ନମ୍ବର କୋଶ୍ଚିନ୍। ଦେଖିବା କ'ଣ ଅଛି। ତ୍ରିଭୁଜ ABCରେ AC 7 ସେମି, ଏମ୍ ଏଙ୍ଗେଲ ବି 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଠିକ୍ ଅଛି, ଦେଖିବା ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ABCରେ AC ଯେହେତୁ ଦେଇଛି, AC କୁ ତଳେ ନେବା, ଏମ୍ ଏଙ୍ଗେଲ ବି ଦେଇଛି ତାକୁ ଉପରେ ରଖିବା, ଏମ୍ ଏଙ୍ଗେଲ ବି 60 ଡିଗ୍ରୀ, AC ଦେଇଛି 7 ସେଣ୍ଟିମିଟର। ଠିକ୍ ଅଛି, ହେଲେ ସେ କହିଛି ଏହାର ପରିବୃତ୍ତ ଅଙ୍କନ କର। ପରିବୃତ୍ତ ଅଙ୍କନ କରିବାକୁ ହେଲେ ଏହାର କେନ୍ଦ୍ର ପାଇବା। କେନ୍ଦ୍ର କିଭଳି ପାଇବା, ୟା ପୂର୍ବ ଗଣିତରେ ଆମେ କରିଛୁ। ଦେଖ, କେନ୍ଦ୍ର ଯଦି ଏଇଟା ଯଦି ଏହାର କେନ୍ଦ୍ର, ଠିକ୍ ଅଛି, କେନ୍ଦ୍ର ପାଇବାକୁ ହେଲେ ଆମେ କ'ଣ କରିବା, ଏ ଯେଉଁ AC ବାହୁ ଦେଇଛି ଏଇଠି ଆମେ କେତେ କାଟିବା, ଏଇଟା ଯେହେତୁ ଥିଟା is 60 degree, ତେଣୁ ଆମେ ଏଇଠି କାଟିବା 90 ମାଇନସ୍ ଥିଟା, 90 ଯେହେତୁ ଥିଟା ଲେସ୍ ଦେନ୍ 90, ତେଣୁ ଥିଟା ଏଇଠି ଆମେ କେତେ କାଟିବା, 90 minus theta, 90 minus theta is 30 degree କାଟିବା। ଯେହେତୁ ଏଇଟା 60 ଡିଗ୍ରୀ, ଏଇଟା 30 ଡିଗ୍ରୀ କାଟିବା, ଏଇଠି ମଧ୍ୟ ଆମେ କାଟିବା 30 ଡିଗ୍ରୀ। AC ଦେଇଛି, AC ନେଇଯିବା, ଏଇଠି 30 ଡିଗ୍ରୀ କାଟିବା, ଏଇଠି 30 ଡିଗ୍ରୀ କାଟିବା। ସେମାନଙ୍କର ଛେଦ ବିନ୍ଦୁଟା ହେଉଛି ବୃତ୍ତର ପରିବୃତ୍ତର କେନ୍ଦ୍ର। ପରିବୃତ୍ତର କେନ୍ଦ୍ରରୁ ଏଇଟାକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟାକୁ ଅଙ୍କନ କରିଦେବା। ଠିକ୍ ଅଛି, ପୁରା ସହଜ। ଦେଖିବା ପ୍ରଥମେ କ'ଣ ନେବା, AC। ପ୍ରଥମେ ନେବା AC। AC ଦେଇଛି କେତେ, 7 ସେଣ୍ଟିମିଟର, 7 ସେଣ୍ଟିମିଟର ନେବା। AC 7 centimetre ଦେଇଛି, 7 ସେଣ୍ଟିମିଟର ନେଲେ। ତାପରେ କ'ଣ କରିବା, ଏ ରେ କେତେ କାଟିବା, ଏଟାକୁ ନାଁ ଦେଇଦେବା ପ୍ରଥମେ, ଏଇଟା ଏ, ଏଇଟା ସି। ଏ ରେ ଦେବା କାଟିବା 30 ଡିଗ୍ରୀ, 60, ଆକୁ ଆମେ ସମଦ୍ୱିଖଣ୍ଡ କରିବା, 30 ଆସିବ। ଠିକ ଅଛି, ସେମିତି ଏବେ ଏଇଟାକୁ ଯୋଗ କରିଦେବା, ବଢ଼େଇ ଦେଲେ। ତାପରେ ଦେଖିବା ସି କୋଣରେ, ସି ବିନ୍ଦୁରେ 30 ଡିଗ୍ରୀ କାଟିବା, 60 30 30 ଡିଗ୍ରୀ କାଟିବା। ସେମାନଙ୍କର ଛେଦ ବିନ୍ଦୁ ଆସିଲା ଏଇଟା ହେଉଛି ଓ। ଓ ବିନ୍ଦୁରେ ଆମେ କାଟିବା, ପରିବୃତ୍ତ ଅଙ୍କନ କରିଦେବା। ପ୍ରଶ୍ନରେ ଦେଇଛି ପରିବୃତ୍ତ ଅଙ୍କନ କର। ଦେଖ ଓ ବିନ୍ଦୁରେ ଆମେ ପରିବୃତ୍ତ ଅଙ୍କନ କରିଦେଲେ। ଦେଖ ସେ ପଚାରିଛି ତ୍ରିଭୁଜ ABCରେ AC 7 ସେମି, ଏମ୍ ଏଙ୍ଗେଲ ବି 60 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। AC ଦେଲା, ତ୍ରିଭୁଜର ପରିବୃତ୍ତ ହେଲା, ଗୋଟିଏ ଜିନିଷ ନାହିଁ ଯୋଉଟାକି ବି ବିନ୍ଦୁ। ବି ବିନ୍ଦୁ କୋଉଠି ରହିଲା, ଯେକୌଣସି ଜାଗାରେ ଆମେ ବି ବିନ୍ଦୁ ନେଇପାରିବା। ଏଇଠାର ଯେକୌଣସି ଜାଗାରେ ଆମେ ଯଦି ବି ବିନ୍ଦୁ ନେବା, ସବୁ ଅବସ୍ଥାନ ପାଇଁ ଏଙ୍ଗେଲ ବି ଯୋଉ 60 ଡିଗ୍ରୀ ଆସିବ। ଠିକ ଅଛି, ଯେକୌଣସି ଅବସ୍ଥାନ ପାଇଁ ଏଙ୍ଗେଲ ବି ଯୋଉ 60 ଡିଗ୍ରୀ ଆସିବ। ତେଣୁ ଆମେ ଯେକୌଣସି ଜାଗାରେ ଆମେ ବି ବିନ୍ଦୁ ନେଇଯିବା। ବର୍ତ୍ତମାନ ଏ କୁ ବି କୁ ଏବଂ ଏ କୁ ସି କୁ ଯୋଗ କରିଦେବା, ହେଇଗଲା ABC ଆବଶ୍ୟକ ତ୍ରିଭୁଜ। ଯେହେତୁ ଅବଶ୍ୟ ତ୍ରିଭୁଜ ସେ ପଚାରିନି, ତ୍ରିଭୁଜର ପରିବୃତ୍ତ ଅଙ୍କନ କରାଉଛି, ABC ଆବଶ୍ୟକୀୟ ପରିବୃତ୍ତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।